ସାରା ଦେଶ କରୋନା ମହାମାରୀ ବିରୁଦ୍ଧରେ ଲଢ଼ୁଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ସାରା ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ପୁରୀ, କଟକ ଜିଲ୍ଲା ସମେତ ଖୋର୍ଦ୍ଧା ଜିଲ୍ଲାର ନିମାପଡା, ନିଆଳି, ବାଲିପାଟଣା ବ୍ଲକର ବିଭିନ୍ନ ଅଞ୍ଚଳରେ ପାନ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନକୁ ନେଇ ପାନ ବଜାରରେ ବି ପଡ଼ିଛି ତାଲା। ଆଉ ତାର ପ୍ରଭାବ ପଡ଼ିଛି ପାନ ଚାଷୀଙ୍କ ଉପରେ। ପାନ ବିକ୍ରି ହୋଇପାରୁନଥିବାରୁ ବହୁ କ୍ଷତି ସହିଛନ୍ତି ପାନ ଚାଷୀ। ଅନ୍ୟ ସମୟରେ ବେପାରୀଙ୍କୁ 800ରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି ହେଉଥିବା ସମ୍ପ୍ରତି ବହୁ କଷ୍ଟରେ ଏବେ 50 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଥିବା ବେଳେ ଆଉ କିଛି ଚାଷୀ ପାନ ବିକ୍ରି କରିନପାରି ନଷ୍ଟ ହେବାରୁ ଫୋପାଡ଼ୁଛନ୍ତି। ପାନ ଚାଷ ପାଇଁ ଚାଷୀ ବିଭିନ୍ନ ସଂସ୍ଥାରୁ ଧାର କରଜ କରି ପାନ ବରଜଟିଏ ବସାଇଥାନ୍ତି। ସେହି ବରଜ ଉପରେ ନିର୍ଭର କରି ଚଳୁଥିବା ଚାଷୀ ପରିବାର ଚାଷଜନିତ କ୍ଷତି ଭରଣାକୁ ନେଇ ଚିନ୍ତାରେ ଦିନ କାଟୁଛନ୍ତି। ରାଜ୍ୟ ସରକାର ଚାଷୀଙ୍କ ପାନ ବିକ୍ରି ଓ ଋଣ ଶୁଝିବା ପାଇଁ କୌଣସି ପ୍ରକାର ବିକଳ୍ପ ପନ୍ଥା ଗ୍ରହଣ ନ କରନ୍ତି, ତେବେ ପାନ ଚାଷୀ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି।
ଅଭିଯୋଗ ଆମର ବାଲିପାଟଣା, ନିଆଳି, ନିମାପଡ଼ା, କାକଟପୁର, ଅସ୍ତରଙ୍ଗ, ଇଏ ହେଲା ବର୍ଜ୍ୟ ଅଞ୍ଚଳ। ଏ ବର୍ଜ୍ୟରୁ ଆମେ ବଞ୍ଚିତ ଏବଂ ବର୍ତ୍ତମାନ ଫନିରେ ବର୍ଜ୍ୟ ଭାଙ୍ଗିଗଲା। ସରକାର କହିଲେ ସହାୟତା ଦେବା ପାଇଁ, ସରକାର ସହାୟତା ଦେଲେ ନାହିଁ। ବର୍ତ୍ତମାନ ଲକଡାଉନରେ ବର୍ତ୍ତମାନ 500-700 ଟଙ୍କା ପାନ ବିକ୍ରି କଲା ସତ୍ତ୍ୱେ ବର୍ତ୍ତମାନ କେହି ନେଉନାହାନ୍ତି ପାନ। ବର୍ତ୍ତମାନ ଆମେ ଖାଇବା ପିଇବା ବିନା ହଇରାଣ। ଆମେ ସରକାରଙ୍କୁ ଅଭିଯୋଗ କରୁଛୁ, ଆମକୁ କିଛି ସହାୟତା ମିଳିଲେ ଆମ ପିଲା ଛୁଆ ବଞ୍ଚିପାରିବେ।
କହିପାରିବେ ଆପଣ ବର୍ଜ୍ୟରେ କେତେ ଟଙ୍କା, ବର୍ଜ୍ୟରେ କେତେ ଟଙ୍କା ଖର୍ଚ୍ଚ ହେଉଛି?
ବର୍ଜ୍ୟରେ ମିନିମମ୍ ଲକ୍ଷ ଟଙ୍କା ପରେ ଖର୍ଚ୍ଚ ହେଉଛି। 40 ଗଛ ବର୍ଜ୍ୟ ହେଉଛି, ଲକ୍ଷ ଟଙ୍କା ପରେ ଖର୍ଚ୍ଚ ହେଉଛି। ଆମେ ଫନିରେ ବର୍ଜ୍ୟ ଭାଙ୍ଗିଗଲା, ଆମେ ଲକ୍ଷ ଟଙ୍କା କର୍ଜ ଆଣିଛୁ ଗୋଷ୍ଠୀମାନଙ୍କ ଠାରୁ। ଗୋଷ୍ଠୀମାନେ କର୍ଜ ଆଣିବେ, କର୍ଜ ସୁଝିପାରୁନାହୁଁ, କିସ୍ତି ଅନୁସାରେ ଦେଇପାରୁନୁ ପଇସା। ବର୍ତ୍ତମାନ ପାନ ହଜାରରୁ 50 ଟଙ୍କା, 60 ଟଙ୍କା। ଲକଡାଉନ୍ ଯୋଗେ କେହି ପାନ ନେଉନାହାନ୍ତି।
ଏନେ ପ୍ରଶାସନ କ'ଣ ଗୁହାରି କରିବେ?
ଆମେ ପ୍ରଶାସନକୁ ଗୁହାରି କରୁଛୁ ଯେ ଆମକୁ କିଛି ସହାୟତା ମିଳିଲେ ଆମେ ପିଲା ଛୁଆ ବଞ୍ଚିପାରନ୍ତେ। ଆମେ କିନ୍ତୁ ବର୍ଜ୍ୟ ରଖିଲେ ଆମେ ଆଗାମୀ ଦିନରେ କେମିତି କ'ଣ କରିବୁ ବୋଲି ସେଟା ଭବିଷ୍ୟତ ଇଏ କରୁଛୁ। ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ଚେଷ୍ଟା କରୁଛୁ।
ଆଜ୍ଞା, ଫନିଠୁ ରେ ବହୁତ ବର୍ଜ୍ୟ ସବୁ ଶହ ଶହ ସବୁ ବର୍ଜ୍ୟ ଭାଗିଗଲା। ବହୁ କଷ୍ଟରେ ଆମେ ବର୍ଜ୍ୟ ବାଡ଼ି କରି ପୁଣି ପାନ ଅଣ୍ଟା ଡେରିଲା ବେଳକୁ ଆମେ ଚାଷୀ କୂଳ ପାନ କିଛି ବିକିବାରୁ ପୁଣି କୋଭିଡ଼, ଆର ବର୍ଷ କୋଭିଡ଼ ହେଲା, ସେ ପାନ ସବୁ ତୋଳା ହେଇକି ଫୋପଡ଼ା ହେଲା, ଆଉ କେହି ନେଲେନି। ଏବେ ଏବେ ବର୍ଷ ବି ସେ ଏ ବର୍ଷ କୋଭିଡ଼, ହାଟ ବଜାର ସବୁ ବନ୍ଦ, ପାନ କେହି ନେଉନାହାନ୍ତି।
କୋଭିଡ଼ ଆସିଛି। ରେଟ୍ କେତେ ଅଛି?
ପାନ ଯେଉଁ ପାନ ହଜାରକୁ 1000 ଟଙ୍କା ହେବା କଥା, ସେ ପାନ ହଜାରକୁ 50 ଟଙ୍କା ଯାଚିଲେ କେହି ନେଉନାହାନ୍ତି। କାମେଗାଙ୍କୁ ପଇସା ଦେଇ ହେଉନି। ଆମେ ଚାଷୀ କୂଳ କେମିତି ବଞ୍ଚିବୁ, ଏହା ପାଇଁ ସରକାର କିଛି ଅନୁଦାନ କଲେ ଆମେ ଚାଷୀମାନେ ବଞ୍ଚିବୁ, ଏହା ଆମେ ଆମର ଅଭିଯୋଗ।
ଭୁବନେଶ୍ୱର କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।